ଅସୁବିଧାର ସମ୍ମୁଖୀନ ହେଉଛୁ। ପାଣି ମାନେ ଏତିକି ଏତିକି ପାଣି, ଗାଡ଼ି ଭିତରେ କାଲି ପାଣି ପଶିଯାଇଛି। ଯେଉଁ ଅବସ୍ଥା ହେଇଛି, ସରକାର କ'ଣ କରୁଛନ୍ତି ଜାଣିପାରୁନି। ରାସ୍ତା ରହିଲୁଣି ଆମେ ଏତେ ବର୍ଷ, ଘର କରି ରହିଲୁଣି ଆମେ। କେତେ ପାଣି, କେତେ ପାଣି, ଦେଖ ନିଜେ ଦେଖ, କେତେ ପାଣି, କେତେ ପାଣି ଅଛି। ସାପ ଜୋକ ଜଙ୍ଗ ସବୁ ପଶିଯାଉଛି ଘର ଭିତରେ।
ସାଳନ୍ଦୀ ନଦୀର ଜଳସ୍ତର କ୍ରମାଗତ ଭାବେ ବୃଦ୍ଧି ପାଇବା ଯୋଗୁଁ ଭଦ୍ରକ ପୌରପାଳିକାର 7 ନମ୍ବର ୱାର୍ଡ ଅନ୍ତର୍ଗତ ଗବସାହି ସବୁଜନଗର ଅଞ୍ଚଳରେ ଏବେ ଜଟିଳ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇଛି। ଲୋକଙ୍କ ଘର ଆଗରେ ଜଳ ଜମି ରହିବା ଫଳରେ ସ୍ଥାନୀୟ ବାସିନ୍ଦାଙ୍କ ସାଧାରଣ ଜନଜୀବନ ସମ୍ପୂର୍ଣ୍ଣ ଭାବେ ବ୍ୟାହତ ହୋଇପଡ଼ିଛି। ନଦୀର ପାଣି ବୃଦ୍ଧି ପାଇବା ପରେ ଏହି ଅଞ୍ଚଳରେ ଅନେକ ଘର ସମ୍ମୁଖରେ ବର୍ଷା ଓ ନଦୀର ଜଳ ଜମି ରହିଛି, ଯାହାଫଳରେ ଲୋକମାନେ ଘରୁ ବାହାରିବା ଏବଂ ଯାତାୟାତ କରିବା ପାଇଁ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ରାସ୍ତାରେ ଆଣ୍ଠୁଏ ଉଚ୍ଚର ପାଣି ଚାଲୁଥିବାରୁ ବାଇକ୍ ସମେତ ଅନ୍ୟାନ୍ୟ ଯାନବାହନ ବାହାର କରିବା ମଧ୍ୟ କଷ୍ଟସାଧ୍ୟ ହୋଇପଡ଼ିଛି। ଅପରପକ୍ଷରେ ଘର ଆଗରେ ଦୀର୍ଘ ସମୟ ଧରି ପାଣି ଜମି ରହିବା ଯୋଗୁଁ ସାପ, ବେଙ୍ଗ ଓ ଅନ୍ୟାନ୍ୟ ବିଷାକ୍ତ ସରୀସୃପ ଘର ଭିତରକୁ ପଶି ଆସୁଥିବା ନେଇ ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି। ଏହାସହ ଅଞ୍ଚଳରେ ମଶାଙ୍କ ପ୍ରକୋପ ବୃଦ୍ଧି ପାଉଥିବାରୁ ବିଭିନ୍ନ ସଂକ୍ରାମକ ରୋଗ ବ୍ୟାପିବାର ଭୟ ସୃଷ୍ଟି ହୋଇଛି, ଯାହାଫଳରେ ଛୋଟ ପିଲା, ବୃଦ୍ଧ ଏବଂ ମହିଳାମାନେ ସବୁଠାରୁ ଅଧିକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପ୍ରତିବର୍ଷ ବର୍ଷା ଋତୁରେ ଏହି ସମସ୍ୟା ବାରମ୍ବାର ଉପୁଜୁଥିବାର ନେଇ ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ତେଣୁ ଜିଲ୍ଲା ପ୍ରଶାସନ ଓ ପୌର ଆବେଦନକାରୀ ଏହି ଘଟଣାକୁ ଗୁରୁତ୍ୱର ସହ ନେଇ ଏହାର ସ୍ଥାୟୀ ସମାଧାନ କରିବାକୁ ସ୍ଥାନୀୟ ଲୋକେ ଆବେଦନ କରିଛନ୍ତି। ଅଫିସ ରିପୋର୍ଟର ମନୋରଞ୍ଜନ ଅଭୟ ନ୍ୟୁଜ୍ ଓଡ଼ିଶା।
ପାଣି ମାନେ ଏତିକି ଏତିକି ପାଣି, ଗାଡ଼ି ଭିତରେ କାଲି ପାଣି ପଶିଯାଇଛି। ଯେଉଁ ଅବସ୍ଥା ହେଇଛି, ସରକାର କ'ଣ କରୁଛନ୍ତି ଜାଣିପାରୁନି। ରାସ୍ତା ରହିଲୁଣି ଆମେ ଏତେ ବର୍ଷ, ଘର କରି ରହିଲୁଣି ଆମେ। କେତେ ପାଣି, କେତେ ପାଣି, ଦେଖ ନିଜେ ଦେଖ, କେତେ ପାଣି, କେତେ ପାଣି ଅଛି। ସାପ ଜୋକ ଜଙ୍ଗ ସବୁ ପଶିଯାଉଛି ଘର ଭିତରେ। ସବୁଦିନ ହେଉଛି ବର୍ଷା ଆମର ହବ, କିନ୍ତୁ କିଛି ସରକାର କିଛି ଧ୍ୟାନ ନାହିଁ। ଏ ରୋଡ଼ ପ୍ରତି କିଛି ଧ୍ୟାନ ନାହିଁ। ଏମିତି ସବୁ ଚାଲିଛି। ଆଉ ଏଇ ଦେଖନ୍ତୁ, ଗୋଟେ ଗାଡ଼ି ଆସୁଛି ବର୍ତ୍ତମାନ, ଦେଖନ୍ତୁ, ଦେଖି କେତେ ପରିସ୍ଥିତି ଆସୁଛି ବର୍ତ୍ତମାନ ଦେଖନ୍ତୁ।